ଉଦ୍‌ଘାଟନର ୨୪ ଘଣ୍ଟା ପୂର୍ବରୁ ଭୁଶୁଡିଗଲା ୩୯୦ କୋଟି ଟଙ୍କାର ଡ୍ୟାମ୍। ବିହାରରେ ଘଟିଛି ଏହି ଘଟଣା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଉଦ୍‌ଘାଟନ କରିବା ପୂର୍ବରୁ ଏହି ବାଟେଶ୍ବର ପନ୍ଥ ଡ୍ୟାମ ପ୍ରୋଜେକ୍ଟଟି କାନ୍ଥ ତାର ଭୁଶୁଡି ପଡ଼ିଛି। ଫଳରେ ଭାଗଲପୁର ଜିଲ୍ଲାର କହଲଗାଓଁ ସମେତ ଅନ୍ୟାନ୍ୟ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଡ୍ୟାମ୍ ଭାଙ୍ଗିବାକୁ ନେଇ ବିରୋଧୀ ନୀତିଶ କୁମାରଙ୍କୁ ଘେରିଛନ୍ତି।
ଘର ଦ୍ୱାର ଚାରିଆଡ଼େ ପାଣି ଆଉ ପାଣି, ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଏ ଦୃଶ୍ୟ ହେଉଛି ବିହାର ଭାଗଲପୁର ଜିଲ୍ଲା କହଲଗାଓଁର। ବାଟେଶ୍ବର ପନ୍ଥ ଡ୍ୟାମ ପ୍ରୋଜେକ୍ଟର ଗୋଟିଏ ପଟ କାନ୍ଥ ଭୁଶୁଡି ପଡ଼ିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଗୁରୁବାର ଏହି ଡ୍ୟାମକୁ ଉଦ୍‌ଘାଟନ କରିଥାନ୍ତେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ହେଲେ ତା ପୂର୍ବରୁ ଡ୍ୟାମର କାନ୍ଥ ଭୁଶୁଡି ପଡ଼ିଛି। ୩୯୦ କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଡ୍ୟାମର କାନ୍ଥ ଭୁଶୁଡି ପଡ଼ିଛି। ଉଦ୍‌ଘାଟନ ପୂର୍ବରୁ ପରୀକ୍ଷଣ ଲାଗି ପମ୍ପଗୁଡ଼ିକର ସୁଇଚ୍ ଟିପି ସକ୍ରିୟ କରାଯିବା ମାତ୍ରେ ହିଁ ଅଘଟଣ ଘଟିଛି। ବନ୍ଧ ଭାଙ୍ଗି ପାଣି ମାଡ଼ିଯିବା ଫଳରେ କହଲଗାଓଁ ଏନ୍ଟିପିସି ଟାଉନସିପ୍ ସହ ଆଖପାଖ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି।
वो जो उसका टेक्निकल, जो तकनीकी उसकी जो स्पेसिफिकेशन है, उसके मुताबिक निर्माण नहीं होता है। बांध का निर्माण जब भी होना चाहिए तो बांध को स्लोप में होना चाहिए और स्लोप नहीं होता है, लोग मट्टी काट के सीधा भर देते हैं, तो सीधा अगर खड़ा बांध रहेगा तो स्वाभाविक तौर पर वो जैसे ही दबाव होगा वो टूट जाएगा।
ନିମ୍ନମାନର କାମ ଯୋଗୁଁ ଡ୍ୟାମ୍ କାନ୍ଥ ଭୁଶୁଡି ପଡ଼ିଥିବାର ସନ୍ଦେହ ହେଉଛି। ଡ୍ୟାମ୍ ଭୁଶୁଡ଼ିବା ପରେ ବିରୋଧୀ ଆରଜେଡିକୁ ମିଳିଯାଇଛି ମୌକା। ଡ୍ୟାମ୍ କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ନୀତିଶ କୁମାର ଓ ଜଳସମ୍ପଦ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛି ଆରଜେଡି।
बोले कि चूहा छेद कर देता है तो ये बराज को क्या हुआ? ये घड़ियाल थुथुन से मार दिया, घड़ियाल थुथुन से मार के तोड़ दिया। इसकी जांच होनी चाहिए, उच्च स्तरीय जांच होनी चाहिए, आप पैसा रिकवरी होना चाहिए। जिम्मेवारी तो जो मंत्री है वो लेगा, मुख्यमंत्री लेगा, पैसा देना पड़ेगा, घटिया बनाया।
୩୩୯.୩୧ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି କେନାଲ ବନ୍ଧ ପ୍ରକଳ୍ପ ଦ୍ୱାରା ବିହାରର 18,620 ହେକ୍ଟର ଏବଂ ଝାଡ଼ଖଣ୍ଡର 4038 ହେକ୍ଟର ଜମି ଜଳସେଚିତ ହେବାର ଲକ୍ଷ୍ୟ ରଖାଯାଇଥିଲା। ୧୯୭୭ରେ ମାତ୍ର ୧୩.୮୮ କୋଟି ଟଙ୍କାରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା। Bureau report, News 7।